ଆଉ ଗୋଟେ ଭଲ ଖବର ଶୁଣିବାକୁ ମିଳୁଛି କି ଜିନ୍ନତ 4ଟି ଛୁଆର ମା ହେଇଛି। ଆପଣ ବଂଶ ବିସ୍ତାର ପାଇଁ ଜିନ୍ନତକୁ ଆଣିଥିଲେ ତଡ଼ବା ଅଭୟାରଣ୍ୟରୁ, କ'ଣ ସାର୍ ଡିଟେଲ୍ସ ରହିଛି?
ଦେଖନ୍ତୁ, ଜଙ୍ଗଲ ବିଭାଗ ସବୁ ପ୍ରକାର ଓଡ଼ିଶାର ପରିବେଶକୁ ସଂରକ୍ଷିତ କରିବା ପାଇଁ ଯେଉଁ ଆମର ବାୟୋଡାଇଭର୍ସିଟିର କଥା ଅଛି, ଜୈବ ବିବିଧତାର କଥା ଅଛି, ବହୁତ ଜୀବଜନ୍ତୁ ନଷ୍ଟ ହୋଇଯାଇଥିଲେ, ବିଲୁପ୍ତ ହୋଇଯାଉଛନ୍ତି, ତାକୁ କେମିତି ଆମେ ପୁନରୁଦ୍ଧାର କରିବାର ଅଛି, ତାଙ୍କର ଜୀବନକୁ ଆଗକୁ ନେବା ପାଇଁ ଏବଂ ବଂଶବୃଦ୍ଧି କରିବା ପାଇଁ ଅଣାହେଇଥିଲା ଏବଂ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଗତ ଦିନମାନଙ୍କରେ ଆପଣମାନେ ବାରମ୍ବାର ମୋତେ ପଚାରୁଥିଲେ, ଆଉ ସେଇଟା ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଶିମିଳିପାଳରେ ଯେଉଁ ଜିନ୍ନତ 4ଟି ଛୁଆର ମା ହେଇଛନ୍ତି ଏବଂ ଆମ ପରିବେଶ ବିଭାଗକୁ, ଜଙ୍ଗଲ ବିଭାଗକୁ ତାକୁ ଆମେ ସ୍ୱାଗତ କରୁଛେ, ଯେଉଁଟାକି ଆଶା ଏବଂ ଆକାଂକ୍ଷା ଯେଉଁଥିପାଇଁ ମହାରାଷ୍ଟ୍ରରୁ ଆମେ ଶିମିଳିପାଳକୁ ଆଣିଛେ, ବର୍ତ୍ତମାନ ସେ ଆମ ପରିବାର ଏବଂ ଶିମିଳିପାଳର ଜଣେ ବିଧିବଦ୍ଧ ଭାବରେ ଗୋଟେ ମାନେ ମୁରବୀ ହିସାବରେ ଜଙ୍ଗଲର ଜୀବଜନ୍ତୁ ଏବଂ ଲୋକମାନଙ୍କ ସହିତ ଖାପ ଖୁଆଇ ଚଳିବେ ବୋଲି ଆଶା କରୁଛି। 4ଟା ଛୁଆର ମା ହେଇଛନ୍ତି। 20 ଦିନ ପୂର୍ବରୁ 4ଟା ଛୁଆକୁ ଜନ୍ମ ନେଇଥିଲେ। ବର୍ତ୍ତମାନ ସେମାନେ ଆଖି ଖୋଲି ନାହାନ୍ତି। ଜଙ୍ଗଲ ବିଭାଗ ତାକୁ GPS tracking କରିକି ତାଙ୍କର କ୍ଲୋଜ୍ ମନିଟରିଂ କରାହେଉଛି। ବିଭିନ୍ନ ପ୍ରକାର ଆମ ସ୍କ୍ୱାଡ଼ ମଧ୍ୟ ସେଥିରେ ବର୍ତ୍ତମାନ ଲାଗିବେ, ଯେମିତି ତାଙ୍କର ଛୁଆ ସୁରକ୍ଷିତ ହେଇକି ବଞ୍ଚିବେ, ସେ ଦିଗରେ କାମ କରୁଛି ଜଙ୍ଗଲ ବିଭାଗ।
କେତେ ବାଘ ଅଛନ୍ତି, ସଂଖ୍ୟା ବୃଦ୍ଧି ପାଇବ?
ଆପଣମାନେ ସମସ୍ତେ ଜାଣିଛନ୍ତି ଶିମିଳିପାଳ ବହୁତ ବଡ଼ ଏରିଆ ଅଛି। 2750 ସ୍କୋୟାର କିଲୋମିଟର ଶିମିଳିପାଳ ଅଛି। ସେଥିରେ 62ଟା ଗାଁ ବି ଅଛି। ଆମର ଯେଉଁ ସେନ୍ସସ୍ ହେଇଥିଲା ସେଥିରେ 40ଟା ପାଖାପାଖି ବାଘ ଅଛନ୍ତି। ଆହୁରି 4ଟା ଏବେ ଯେଉଁ ନୂଆ ହେଇକି ଆସିଛନ୍ତି, ପୁଣି ଆଉ ଜଣେ ବି ଆସିଥିଲା। ଏମିତିକି 40-45ଟା ବର୍ତ୍ତମାନ ବାଘ ଶିମିଳିପାଳରେ ଅଛନ୍ତି।